ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ। ଆସ୍କାରେ ବର୍ଷା ଅଭାବରୁ ଚାଷ ଜମିରେ ହୋଇପାରୁନି ତଳି ରୁଆ। କେନାଲ କାମ ଚାଲୁଥିବାରୁ ପାଣି ଆସୁନି। ଅନେକ ଚାଷ ଜମି ଏବେ ବି ଶୁଖିଲା ପଡ଼ିଛି। ସେପଟେ ଖଲିକୋଟରେ ମଧ୍ୟ ବର୍ଷା ଅଭାବରୁ ଉଜୁଡ଼ିବାକୁ ବସିଲାଣି ଧାନ ଚାଷ।
ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ବର୍ଷା ଅଭାବ ପାଇଁ ଜମିରେ ହୋଇପାରୁନି ଧାନ ରୁଆ। ହନ୍ତସନ୍ତ ଚାଷୀ। ଆସ୍କାରେ ଚଳିତ ବର୍ଷ ମୋଟ 17,282 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ନିଅଣ୍ଟିଆ ବର୍ଷା ପାଇଁ ଚାଷ ଜମିରେ ପାଣିର ଅଭାବ ପାଇଁ ବର୍ତ୍ତମାନ 2524 ହେକ୍ଟର ଚାଷ ଜମିରେ ଧାନ ରୁଆ କାର୍ଯ୍ୟ ସରିଛି। ଅନ୍ୟ ସବୁ ଜମିରେ ଧାନ ରୋଇବା ପାଇଁ ଚାଷୀ ବର୍ଷାକୁ ଅନାଇ ବସିଛି। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ କେନାଲ କାର୍ଯ୍ୟ ଚାଲିଥିବାରୁ କେନାଲରେ ପାଣି ଆସୁନି। ଚାଷ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଚିନ୍ତାରେ ଚାଷୀ। ଏନେଇ ଆସ୍କା କୃଷି ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଧାନ ଆଗା ରୁଆ ହେଉଛି 60। ଚାଷ କଲେ ଆମେ ତାକୁ ପୋଷି ପୋଷଣ ହେଉଛୁ। ଏ ବର୍ଷ ତ ନାଶ ହେଇଗଲେଣି ଚଷା। କାହିଁକି ନା ତଳି ହେଇନଥିଲା, ବର୍ଷା ହେଇଗଲା। ଏବେ ତଳି ଲୋକ ଖଡ଼ରେ ପକେଇଲେ, ପକା ହେଲା, ଏବେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲେ ଦେଖ, ଏତିକା ଜାଗା ଜମି ସବୁ ଜାଗା ଆମର ଓଦା ଦେବା ଦେଇକି ରଖା ହେଇଛି, ଶୁଖିଗଲା। ହେଲେ ଶୁଖିଗଲେ ଆମେ ରୋଉ କେମିତି? ଆଉ ପାଣି ମଧ୍ୟ ଏବେ କେନାଳ ପାଣି ଛାଡ଼ିବା କଥା, କେନାଳ ହେଲେ ମଧ୍ୟ ପାଣି ଛାଡ଼ୁନି।
25 ବଣରୁ 5 ବଣ ରୁଆ ହେଇଛି, ଆହୁରି 20 ବଣ କାମ। ଜଳସେଚନ ବୋଲି ତ ପାଣି ତ ଆସିବା ପାଇଁ ନାହିଁ, ଘାଇ ତ ଛାଡ଼ା ହେଇନି, ଆଡ଼େ ତ କେନାଲ କାମ ଚାଲିଛି। ଆଉ ଏବେ ଟିକେ ନିକେ ତ ବର୍ଷା ହେଲକୁରୁ ତ ଗଲା, ଆମେ ଚାଲୁ କରିକିରି ପାଣି ଫାଣି ପମ୍ପ ଫମ୍ପ ଏମିତି କରିକିରି ଚଲେଇଛୁ। କ'ଣ ହବ କେଜାଣି ଆଗକୁ, ଆଉ ଏବେ ତ ହେଇନି କିଛି, ଚାଲିଛି ସୁରେଶଗିରି। ଆଉ ଆଗକୁ କ'ଣ ହବ? ବର୍ଷା ବର୍ଷା ତ ନାହିଁ, 8-10 ଦିନ ହେଲା ବର୍ଷା ନାହିଁ।
35%ରୁ 40% ଚାଷ ଜମି ରୁଆ ସରିଲାଣି, ଆଉ 60% ଅଛି। ଆମେ ବି ଆଗକୁ ଆଶା ରଖିଛୁ 4ରୁ 5 ଦିନ ଭିତରେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ବର୍ଷା ବି ହେବାର ସମ୍ଭାବନା ଅଛି। ସେଇଆକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ ଆଶା ବାନ୍ଧିଛୁ ଯେ ନାହିଁ, ସବୁତକ ଜମି 100% କଭର ହେଇଯାଇପାରେ। କିନ୍ତୁ ଆଗକୁ କ'ଣ ହେବ ସେଟା ଦେଖିଲେ 4-5 ଦିନ ପରେ ଜଣାପଡ଼ିଯିବ।
ସେପଟେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ମଧ୍ୟ ସମାନ ସ୍ଥିତି। ବର୍ଷା ଅଭାବରୁ ଉଜୁଡ଼ିବାକୁ ବସିଲାଣି ଧାନ ଚାଷ। ବିଭିନ୍ନ ପଞ୍ଚାୟତରେ ଏକର ଏକର ଚାଷ ଜମି ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି। ତାଳପଡ଼ା, ଦାନପୁର, ତୁଳସୀପୁର ପ୍ରଭୃତି ପଞ୍ଚାୟତରେ ନିଅଣ୍ଟିଆ ବର୍ଷା କାରଣରୁ ରୁଆ କାମ ଆରମ୍ଭ ହୋଇନି। ଜମିକୁ ଜଳସେଚନର ଅଭାବ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ପ୍ରଶାସନ ଯଦି ଜମିକୁ ଜଳସେଚନର ବ୍ୟବସ୍ଥା କରିଥାନ୍ତେ, ତେବେ ହଜାର ହଜାର ହେକ୍ଟର ଚାଷ ଜମିରେ ଭଲ ଫସଲ ଅମଳ ହୋଇପାରନ୍ତା। ଏ ସମ୍ପର୍କରେ ଖଲିକୋଟ ବ୍ଲକ କୃଷି ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ତଳି ପଡ଼ିଛି, କିଛି ତ କାମ ହେଉନି, ବର୍ଷା ବର୍ଷି ନାହିଁ। ବର୍ଷା ଅଭାବ ଯୋଗୁରୁ କିଛି ହେଉନି। ଗହିର ମାଳେ ଲୋକର ରୁଆ ବସା ହେଇଗଲା, ଆମର ଢେପମାଳ ପାଣି ଅସୁବିଧା ଯୋଗୁରୁ ଆମେ ରୁଆ ବସା କରିପାରୁନୁ, ଆଉ ତଳି ପଡ଼ିକିରି ଅଛି। ଆଉ ଏମିତି ଯଦି ହେବ ହେଲେ ତଳି ଆଉ କେତେ ଦିନ ଗଲେ ପୋଡ଼ିଯିବ, ପୋଡ଼ିଗଲେ ବହୁତ ଅସୁବିଧା ହେବ, ଆଉ ଖାଆ ପିଆ କରିବାକୁ କିଛି ବଡ଼ ହଇରାଣ। ଆଉ
ଅସୁବିଧା ଆଜ୍ଞା ପାଣିର ପ୍ରୋବ୍ଲେମ୍, ଆଉ ଚାଷ ପାଇଁ ଚାଷକୁ ପାଣି ଦରକାର। ବର୍ଷା ତ ପ୍ରୋବ୍ଲେମ୍। ଏଇ ଯେଉଁ ଲଘୁଚାପ ମେଘ ହେଉଛି, କୁଆଡ଼େ ହେଉଛି କୁଆଡ଼େ ନାହିଁ। ଆମ ଅଞ୍ଚଳକୁ ପାଣି କିଛି ନାହିଁ। ସ୍ୱର୍ଗ ଆଶ୍ରୟ ଜମି। ବର୍ଷା ଧର ଯଦି ହେଲା, ପାଣି ହେଲା, ପୋଖରୀରେ ପାଣି ଟିକେ ରହିଲେ ଆମେ ଧାନ କଲୁ, ନହେଲେ ଶୁଖିଲା ପଡ଼ିକିରି ବର୍ତ୍ତମାନକୁ ରହିଛି।
ବର୍ତ୍ତମାନକୁ ଆମର 3-4 ଏକର ଜାଗା ଅଛି, ଜମି ଅଛି। ତଳି ପ୍ରାୟ 10,000 ଖାଲି ଧାନ କିଣିକିରି ପକେଇଛୁ। ଆଉ ବର୍ତ୍ତମାନକୁ ତଳି ଭଲ ହେଇଥିଲା, ଆଉ ବର୍ଷା ବର୍ଷା ନାହିଁ, ଆଉ ତଳି ମଧ୍ୟ ନଷ୍ଟ ହେଇଗଲାଣି। ଆଉ ଚାଷ ମାନେ ବର୍ଷା ଉପରେ ନିର୍ଭର, ଜଳ ସୁବିଧା ନାହିଁ। ତେଣୁକରି ଯଦି ସରକାର ଯଦି ଆ ଉପରେ ଯଦି ପୋଖରୀକି ପୋଖରୀ ମାନେ ଘାଇକି ସଂଯୋଗ କରନ୍ତା, କେନାଲ ଫେନାଲ କରିକିରି ସାହାଯ୍ୟ କରନ୍ତା, ହେଲେ ବହୁତ ଆମର ଚାଷୀ କୂଳ ଉପକୃତ ହେଇଥାନ୍ତେ।
ତେବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟରେ ବିଳମ୍ବ ହେଉଛି। ଯଦି ଆଗାମୀ ଦିନରେ ଆବଶ୍ୟକ ପରିମାଣର ବର୍ଷା ନ ହୁଏ, ତାହେଲେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଆସ୍କାରୁ ଶିବରାମ ସିଅ ଏବଂ ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।